ପ୍ରଥମ ଦାବି ହେଉଛି ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବୃଦ୍ଧା ମା ମାଉସୀ ଯେଉଁମାନେ ମଉସା ମାଉସୀ ଅଛନ୍ତି, ସେମାନଙ୍କର ଯେଉଁ ଭତ୍ତା ନ ମିଳିବାରୁ ଆମର ପ୍ରଥମ ଦାବି। କାରଣ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଆମେ 24 ଘଣ୍ଟା ପ୍ରକୃତରେ ଯଦି କିଏ ସେ ଜନସେବାରେ ଆସେ, ସେ ହେଉଛି ସରପଞ୍ଚ। ସକାଳୁ ହେଲେ ବି ମା ମାନେ ଯେଉଁ ଗାଁକୁ ବୁଲିବାକୁ ଗଲେ, ୱାର୍ଡ଼କୁ ବୁଲିବାକୁ ଗଲା ମାନେ ପ୍ରଥମ ଅଭିଯୋଗ ଆମର କାହିଁ ଭତ୍ତା ହେଲାନି, ଅନଲାଇନ୍ରେ ପଡ଼ିଲାନି, 2 ବର୍ଷ ହେଲାଣି ବ୍ୟବସ୍ଥା। ଏ ବିଷୟରେ ଆମେ ବ୍ଲକରେ ଅନେକ ଥର ବି ଆଲୋଚନା କରିଛୁ, କିନ୍ତୁ ସରକାରଙ୍କର ଟାର୍ଗେଟ୍ ନାହିଁ। ଟାର୍ଗେଟ୍ କ'ଣ ଆସିବ ଏଥିରେ? ପୁନର୍ବାର ଗୋଟେ ହେଉଛି ଭତ୍ତା ଗୋଟେ ଏମିତି ସମସ୍ୟା ହେଇଛି ବର୍ତ୍ତମାନ, ଯେଉଁମାନେ ପୁରାପୁରି ବେଡ୍ ରିଟର୍ଣ୍ଣ ଅଛନ୍ତି, ଶଯ୍ୟାରେ ପଡ଼ି ରହିଥିବା ମା ମାଉସୀ ମଉସା ମାଉସୀ, ସେମାନେ ବ୍ୟାଙ୍କରେ ଯାଉଛି, ତାଙ୍କୁ ବି ଅଭିଯୋଗ କରି ଲେଖା ଦେଲା ପରେ ବି ନା କ୍ୟାସ୍ ମୋଡ଼ରେ କରାଯାଉ, ସେତକ ବି ହେଇପାରୁନି। ଭତ୍ତା ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଅନେକ ଗରିବ ନିରୀହ ଲୋକ ରହିଯାଇଛନ୍ତି, ରାସନ କାର୍ଡ଼ରେ କେହି ଯୋଗ ହୋଇପାରୁନାହାନ୍ତି, ଟ୍ରାନ୍ସଫର୍ ହୋଇପାରୁନାହାନ୍ତି। ଆ ପୂର୍ବରୁ ଗୋଟେ ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥାଟି କ'ଣ ହେଉଛି, ଯଦି ଗୋଟେ ଝିଅ ବାହା ହେଇକରି ମନେକର ଅଲଗା ପଞ୍ଚାୟତରୁ ଆମ ପଞ୍ଚାୟତକୁ ଆସିଲା, ସେଇଟା ଟ୍ରାନ୍ସଫର୍ ମୋଡ଼ ଥିଲା, ସେତକ ବି ବନ୍ଦ କରିଦିଆଯାଇଛି। ନୂତନ ରାସନ କାର୍ଡ଼ ବି ହେଇପାରୁନି, ରାସନ କାର୍ଡ଼ ନାହିଁ, ସ୍ୱାସ୍ଥ୍ୟ ସେବାରେ ବ୍ୟାହତ ହେଉଛି। ଆପଣମାନେ ଜାଣନ୍ତି, ନବୀନ ଯେଉଁ ଥିଲା, ନବୀନ କାର୍ଡ଼ ଥିଲା ଆଗରୁ, ଅନେକ ଲୋକ ଉପକୃତ ହେଉଥିଲେ। ଏବେ ଟାର୍ଗେଟ ବେସିସ୍ରେ ପଇସା ସରିଗଲା ପରେ କିଛି ଲୋକମାନେ ଉପକୃତ ହେଉନାହାନ୍ତି ସ୍ୱାସ୍ଥ୍ୟ ସେବା।
ଅଭିଯୋଗ ବି ମଧ୍ୟ ଆପଣଙ୍କ ପାଖକୁ ଆସୁଛି?
ନିଶ୍ଚିତ, ଅନେକ ଦିଅ ପ୍ରତ୍ୟେକ ଅଭିଯୋଗ ତୃଣମୂଳ ସ୍ତରରେ ସରପଞ୍ଚ ଆଜ୍ଞା ସକାଳୁ ଉଠିଲା ମାନେ ଲୋକ ନିଶ୍ଚିତ ଆମର ପାଖକୁ ଆସିବେ। ଯଦି କୌଣସି ଗାଁକୁ ଯାଉଛୁ, ପ୍ରତ୍ୟେକ ଗାଁକୁ ଆମେ ପ୍ରତ୍ୟେକ ଦିନ ଯାଉଛୁ ଭଲ ମନ୍ଦ ବୁଝିବା ପାଇଁ, ସେଠି ବି ଅଭିଯୋଗ। ମୁଁ ହେଉଛି ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ସରପଞ୍ଚ।
କେତେ ବର୍ଷ ହେଲା ସରପଞ୍ଚ?
ମୁଁ ଆଜ୍ଞା ହେଉଛି ହେଇଗଲା 4 ବର୍ଷ ପୂର୍ଣ୍ଣ ହେଲା, ଏବେ ଆହୁରି ଗୋଟେ ବର୍ଷ ଅଛି ଆଜ୍ଞା। ମୋ ପଞ୍ଚାୟତ ହେଉଛି 7500 ହେଉଛି ପପୁଲେସନ୍, ମାନେ ଭୋଟିଂ ପପୁଲେସନ୍, ଛୋଟ ବଡ଼ ଦେଖିଲେ ମିନିମମ୍ 15,000। ମୁଁ ପ୍ରତ୍ୟେକ ଦିନ ଆଜ୍ଞା ମୁଁ ସବୁବେଳେ ପଞ୍ଚାୟତରେ, ଆମେ ବ୍ଲକକୁ ଆମେ ଯିବା ଅପେକ୍ଷା ପଞ୍ଚାୟତ ଆମର ସବୁକିଛି। ଲୋକଙ୍କ ସମସ୍ୟା ଭତ୍ତା, ରାସନ କାର୍ଡ଼, ଘର କଥା କହିବି ଆଜ୍ଞା କ'ଣ, ଆଜିକି ଆମେ ଯେବେଠାରୁ ନିର୍ବାଚିତ ହେଇକି ଆସିଛୁ ନା ବାସଗୃହ ଖଣ୍ଡେ ମିଳୁଛି ଗରିବ ଲୋକ। ଏବେ ବି ଆଜ୍ଞା ସବୁଦିନ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କର୍ଣ୍ଣଗୋଚର କରାଇଲା ପରେ, ସେଇ ବିଡ଼ିଓ ମାଧ୍ୟମରେ ବିଡ଼ିଓଙ୍କୁ ଜଣାଇଲା ପରେ, କଲେକ୍ଟରଙ୍କୁ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ ଇଏ ଯେଉଁ ବିକାଶର ଜିରୋ ଆମେ ଅଛୁ। କାହିଁକିନା ଘର ଖଣ୍ଡେ କାହାକୁ ଛାତ ଘର ଖଣ୍ଡେ ଦେଇପାରୁନାହୁଁ ଆଜ୍ଞା। ଏବେ ପୂର୍ବ ସରକାରରେ ଅପେକ୍ଷା ଏ ସରକାରରେ ଅଧିକା ଆମେ ଅନୁଭବ କରୁଛୁ ସମସ୍ୟାର। କାରଣ ଏ ସରକାର କଥାରେ କିନ୍ତୁ କାମରେ ନୁହଁ। ଆମର ପଞ୍ଚାୟତ ଆଇନ ମାନୁଆଲ୍ସକୁ ସବୁ ଡେଭିଏସନ୍ କରାଯାଉଛି, ଯେଉଁ ଡେଭିଏସନ୍ ପାଇଁ ଏବେ ଗୋଟେ ଆପଣମାନେ ଜାଣିଥିବେ, 2024 ମସିହାରେ ପ୍ରମୋସନ୍ କରିଲେ ରାଜ୍ୟ ସରକାର ଆମର ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, କେଉଁ ମାଧ୍ୟମରେ ଅସ୍ମିତାର ସହଯୋଗ କରିକିରି କହିଲେ। ପୂର୍ବ ସରକାର ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ, ସେ କାର୍ଯ୍ୟକ୍ରମଟା ସରପଞ୍ଚମାନଙ୍କୁ ପଚରାଗଲାନି। ଏଥରକ କ'ଣ କରାଯିବ ନା ଗ୍ରାମସଭା ମାଧ୍ୟମରେ କରାଯିବ। ଗ୍ରାମସଭା ମାଧ୍ୟମରେ, ପଞ୍ଚାୟତ ବଡ଼ି ମାଧ୍ୟମରେ, ଗ୍ରାମବାସୀଙ୍କ ମାଧ୍ୟମରେ ପଞ୍ଚାୟତର ସବୁ ଗ୍ରାମର ଯେଉଁ ପ୍ରୋଜେକ୍ଟ ଦିଆଗଲା, ତାକୁ କ'ଣ କଲେ, ବାଟବରଣା କରିକିରି ବ୍ଲକରେ ଦେଲେ। କହିଲେ ଗୋଟେ କଥା, କଲେ ଗୋଟେ କଥା। ଏବେ ଗୋଟେ ବଡ଼ ସମସ୍ୟା ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଯେତେ ସରପଞ୍ଚ ଭାଇ ଭଉଣୀମାନେ ଏଠି ଅଛନ୍ତି, ସମସ୍ତେ ତାଙ୍କର ଜାଣିଛନ୍ତି, ପ୍ରତ୍ୟେକ ଆମ ଟଙ୍କା ଆମ କାମ। ଆମେ ପଚାରୁଛୁ ଆପଣଙ୍କ ଟଙ୍କା କ'ଣ, ଆମ ସରକାର। ତାହେଲେ ଯଦି ଆପଣଙ୍କ ସରକାର ଆପଣଙ୍କର ଟଙ୍କା, ତାହେଲେ ସରପଞ୍ଚ ରହିବ କାହିଁକି? ମାନେ ଠିକାଦାର ପାଲିଟି ଯାଇଛି ଯେ ସରକାର। ଲୋକଙ୍କୁ ଯେଉଁ 24 ବର୍ଷ 24 ବର୍ଷ ଡେଙ୍ଗୁ ମାରୁଥିଲେ, ଅସ୍ମିତାର ଯେଉଁ ଭାଷଣ ମାରୁଥିଲେ, ଅସ୍ମିତାକୁ କ୍ଷୁଣ୍ଣ କରିବାର ସରକାର ହେଉଛି ବର୍ତ୍ତମାନ ସରକାର। ଯାହାକି ପ୍ରତ୍ୟେକ ଆଜ୍ଞା ମୁଁ କହୁଛି, 4 ଦିନ ହେଲା ବର୍ତ୍ତମାନ ମୋ ପଞ୍ଚାୟତରେ ଗଣ୍ଡଗୋଳ ଚାଲିଛି। କ'ଣ ପାଇଁ ନା ବିକଶିତ ଓଡ଼ିଶା ବିକଶିତ ଯେଉଁ ପ୍ରୋଜେକ୍ଟ ଆଇଛି, ଆମ ସରକାର ଦେଇଛି ପ୍ରୋଜେକ୍ଟ, ଆମେ କରିବୁ କାମ। କିନ୍ତୁ ଗ୍ରାମବାସୀମାନେ ଯେତେବେଳେ ଏକଜୁଟ ହୋଇକି, ଯୁବକ ସଂଘ ହେଲା ଏକଜୁଟ ହୋଇକି ପ୍ରୋଜେକ୍ଟ କରିବାକୁ ସମୟରେ ପ୍ରତ୍ୟେକ ଯେଉଁ ଠିକାଦାରୀ, ଶାସକ ଦଳର ଠିକାଦାରମାନେ ବର୍ତ୍ତମାନ ଗୁଣ୍ଡାମାନେ, କାଲି ରାତିରେ ଠେଙ୍ଗାବାଡ଼ିରେ ଆଜ୍ଞା ଗଣ୍ଡଗୋଳ ହେଇଛି। ଏଇଭଳି ବ୍ୟବସ୍ଥାରେ ଆଜ୍ଞା ନାଁ ଚେଞ୍ଜ ହେଲା ନୁହଁ ଯେ ଠେଙ୍ଗାବାଡ଼ିର ସହାୟତା ହେଲା ଆଉ ଦଲାଲିମାନଙ୍କର। ଆଜ୍ଞା ଦେଖନ୍ତୁ, ପପୁଲେସନ୍ ହିସାବରେ ଟଙ୍କା ଆସେ ଯେଉଁ ବିକଶିତ।
ନବୀନ ଚେଞ୍ଜ କରା
ଆଜ୍ଞା ଏଇଟା ହେଉଛି ଗୋଟେ ଏଇଟା ହେଉଛି ଭଲ କୋଶ୍ଚିନ୍ ଆପଣ ପଚାରିଲେ। ନବୀନ ଓଡ଼ିଶା ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦିଆଗଲା। ଆପଣ ଜାଣିଛନ୍ତି, 2024 ମସିହା ଇଲେକ୍ସନ୍ ପୂର୍ବରୁ ଦିଆଯାଇଥିଲା ପ୍ରତ୍ୟେକ ପଞ୍ଚାୟତରେ 6-7 ମାସ ପୂର୍ବରୁ। କିନ୍ତୁ 6-7 ମାସ ମଧ୍ୟରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲାନି। ମିନିମମ୍ 50% ପ୍ରତ୍ୟେକ ପଞ୍ଚାୟତରେ କରାଗଲା।
ସେଇଟା କ'ଣ ହେଇଛି ଯେ ରିସାଇକ୍ଲିଂ କରିକିରି ଆମେ ମାଗୁଛୁ ଲେଟର କାହିଁ? ଯେଉଁ ଟଙ୍କା ମାଗିନେଲେ ଆପଣ ବର୍ତ୍ତମାନ ବ୍ଲକରେ ଯେତେବେଳେ ପ୍ରୋଜେକ୍ଟ କରିବା ପାଇଁକା ଆମେ ସବୁ ଫଳକ ଯେଉଁ ଗ୍ରାମବାସୀମାନେ କଲେ, ଫଳକ ବର୍ତ୍ତମାନ ଅଛି, କିନ୍ତୁ କାମ ହେଇପାରିଲାନି। ଟଙ୍କା ଗଲା କୁଆଡ଼େ? ଆମେ ପଚାରିଲୁ, ଯଦି କ'ଣ ଲେଟର ଅଛି, ଆପଣ କାହିଁ ଟଙ୍କା ଫେରେଇଲେ ସରକାର? ନା, ସରକାର ଆମଠାରୁ ମାଗିନେଲେ। ସରକାର ମାଗିନେଲେ, ଗୋଟେ ବ୍ୟବସ୍ଥା କଲେ କ'ଣ? ବିକଶିତ ଗାଁ ବିକଶିତ ଓଡ଼ିଶା, ପପୁଲେସନ୍ 211 ଟଙ୍କା ହିସାବରେ ପପୁଲେସନରେ ସେଇ ହିସାବରେ ପଞ୍ଚାୟତକୁ ଦିଆଯାଉଛି ଟଙ୍କା। ତାକୁ ପ୍ରୋଜେକ୍ଟ କେଉଁଠି ଦିଆଯିବ? ଗ୍ରାମବାସୀ ଗ୍ରାମସଭା ମାଧ୍ୟମରେ ଦିଆଯିବ। ଗ୍ରାମସଭା ମାଧ୍ୟମରେ ଦେଲା ପରେ ବର୍ତ୍ତମାନ ଠିକାଦାରଙ୍କର ରାଜୁତ ଚାଲୁଛି। କାମ ସରକାର, ଆମ ଟଙ୍କା। ମୁଁ ଗତକାଲି ଆଜ୍ଞା ପୋଲିସ ଷ୍ଟେସନରେ ଗଣ୍ଡଗୋଳ ହେଲା ସମୟରେ ମୁଁ ଯାଇଥିଲି। ଯଦି ଆପଣ କହୁଛନ୍ତି ଆମ ଟଙ୍କା, ତାହେଲେ ତ ସେଣ୍ଟର ବି ଆପଣଙ୍କର ଡବଲ ଇଞ୍ଜିନ୍ ଶୋ କରୁଛନ୍ତି। ପଞ୍ଚାୟତକୁ ବି ଯେଉଁ ଟଙ୍କା ଆସୁଛି, ତାକୁ ବି ଆପଣ କାମ କରନ୍ତୁ। ତାହେଲେ ଗ୍ରାମବାସୀ କାମ କ'ଣ କଲେ ନିଶ୍ଚିତ ଭଲ କାମ ହେବ। ଠିକାଦାର କାମ କଲେ ଆପଣ ଜାଣିଛନ୍ତି, ସେ କାର୍ଯ୍ୟର ଶୈଳୀ ନିଶ୍ଚିତ ନିମ୍ନମାନର ହେବ। ଏଥିପାଇଁ ଆପଣଙ୍କ ମାଧ୍ୟମରେ ମୋହନ ସରକାରକୁ ଆମେ ପଚାରୁଛୁ, ଯେଉଁ ବିକଶିତ ଓଡ଼ିଶା ବିକଶିତ ଗାଁ ଯେଉଁ ଫାର୍ସ ଚଲେଇକିରି ପ୍ରତ୍ୟେକ ପଞ୍ଚାୟତରେ ଗଣ୍ଡଗୋଳ ଚାଲିଛି, ସେ ପଞ୍ଚାୟତରେ ଆପଣଙ୍କ ଠିକାଦାର ବଞ୍ଚିବେ ନା ଗ୍ରାମବାସୀଙ୍କର ଉନ୍ନତିକରଣ ହେବ? ଶୁଣନ୍ତୁ, ସରପଞ୍ଚ ଠିକାଦାର ନୁହଁ। ସରପଞ୍ଚ କେବେ କୌଣସି ବାଲି, ପାଣି, ପବନ ବି ପଞ୍ଚାୟତରେ କାମ କରନ୍ତି ନାହିଁ କୌଣସି ସରପଞ୍ଚ ନାଇଁ। ଶୁଣନ୍ତୁ, ଯଦି କୌଣସି ସରପଞ୍ଚ ଯଦି ଏ କଥା ଯଦି କୌଣସି ହୀନ ମାନସିକତା କେଉଁ ସରପଞ୍ଚଙ୍କର ଥବ, କିନ୍ତୁ ଆମେ କଥା ଦେଉଛୁ ସେଇମାନଙ୍କୁ, କିନ୍ତୁ ମତ ପରିବର୍ତ୍ତନ ମୋର ଏତିକି ମାନେ ତାକୁ ଉପଦେଶ ଗୋଟେ ଭାଇ ହିସାବରେ ଦେବି, ଏଇଭଳି କାର୍ଯ୍ୟରେ ଲିପ୍ତ ନ ରହିକିରି ତାଠାରୁ ଦୂରେଇ ରହିବା ନିହାତି ଆବଶ୍ୟକତା ଅଛି।
ମୁଁ ଏଇଠି ଆଉ ଗୋଟେ କଥା କହିବି, ଯଦି
ଆଜ୍ଞା, ଆପଣ ଯାହା କୋଶ୍ଚିନ୍ ପଚାରିଲେ ସେଇଆ ହିଁ କହୁଛନ୍ତି ସେମାନେ। ବର୍ତ୍ତମାନ ସେ ସରକାରରେ 24 ବର୍ଷରେ ବହୁତ ଠିକାଦାର ଥିଲେ। ଆମେ ନୂଆ ଠିକାଦାର ଆସିଛୁ, ଆମେ କାମ କରିବୁ, ଗଣ୍ଡଗୋଳ କରିବୁ, କାମ ବନ୍ଦ ହେଲେ ଆମର କିଛି ନାହିଁ। ଆପଣଙ୍କ ମାଧ୍ୟମରେ ଆପଣ ଗତକାଲିର ବିଧାନସଭାରେ ଆପଣ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତ କଥା ଛାଡ଼ନ୍ତୁ, ବ୍ଲକ ମାନଙ୍କରେ ଟଙ୍କା ପଡ଼ି ରହିଛି, କାମ ହେଉନି। କାମ ହେବା ପାଇଁକି ସମସ୍ତଙ୍କର ସହଯୋଗତା ଆବଶ୍ୟକତା ଅଛି। କାରଣ ଜନସାଧାରଣଙ୍କର କାମ ହେବ ମାନେ ଜନସାଧାରଣଙ୍କର ସହଯୋଗ, ତା ସହିତ ଦଳୀୟ ହେଉ କି ବେଦଳୀୟ ହେଉ, ସମସ୍ତଙ୍କର ସହଯୋଗରେ ଗୋଟେ ପଞ୍ଚାୟତ ଉନ୍ନତି ହେବ।